ଆମର ତ SDO ସାର୍କୁ ପ୍ରଥମ କରି ଯେତେବେଳେ ବିଲ୍ ଦେଇଗଲୁ, ସେ ବିନା ୟୁନିଟ୍ରେ ଲେଖା ନାଇଁ ଯିବାରୁ ତୁମେ ବିଲ୍ କେଉଁ ହିସାବରେ ଦେଉଛ ବୋଲି SDO ଆଜ୍ଞା ଆମକୁ କହିଲେ। ତାପରେ ଏବେ ଯେତିକି ବିଲ୍ ଦେବୁ ଆମେ ୟୁନିଟ୍ ସହିତରେ ବିଲ୍ ଦେବୁ ବୋଲି କହିଲେ। ମାନେ ୟୁନିଟ୍ ନାଇଁ ଦେବାରୁ ବିଲ୍ ଦେବାରୁ ଆମେ ମଟର ବନ୍ଦ ଅଛି, ଆମ ମଟର ପୋଡ଼ି ଯାଇଛି, ଆମେ ମଟର ଚାଲୁ କରିନି। ସେମାନେ 1,21,448 ଟଙ୍କା ଯେତେବେଳେ ବିଲ୍ ଦେଲେ, ସେତିକିବେଳେ ଆମେ ପଇସା କେଉଁଠୁ ଦେବୁ? ଆମେ ତ ମଟର ଚଲେଇନି, ସେଥିଲାଗି ଆମେ ପଇସା ଦେଇନି। ତାପରେ ଆମେ ଅଭିଯୋଗ କଲୁ, ସେ କହିଲେ ଯେ ସମ୍ବଲପୁର ବି ଅଭିଯୋଗ କରି ଯାଇ ଏବେ ଆମର ମଟର ସହିତରେ ଲିଫ୍ଟ ଏଜୁକେସନ୍ରେ ଆମେ ଛାଡ଼ିକିରି ଆସିଛୁ। ସାର୍, କ୍ଷତି ହେବାଟା ତ ସେମାନେ ୟୁନିଟ୍ରେ ଆମକୁ ଚାଷୀମାନଙ୍କୁ ପଇସା ଦେଲେ ଟଙ୍କେ 40 ପଇସାରେ ଯୋଗାଇ ଦେବୁ ଗଭର୍ଣ୍ଣମେଣ୍ଟ କହିଲେ, କିନ୍ତୁ ମନ ଇଚ୍ଛା ସେମାନେ ବିଲ୍ ଦେବାରୁ ଆମକୁ ଜହ ପଇସା ଦେବାକୁ ପଡ଼ିଲା। ଆମେ ଗୋଟେ ବର୍ଷରେ 32,000 ବିଲ୍ ଦେଲୁ, ନେକ୍ସଟ ବର୍ଷ 10,000 ଦେଲୁ, ଆମେ 42,000 ବିଲ୍ ଦେଇ ସାରିଛୁ। କିନ୍ତୁ ନେକ୍ସଟ 2 ବର୍ଷ ଆମ ମଟର ଖରାପ ହେଲା, କିନ୍ତୁ ଆମେ ମଟର ନାଇଁ ଚଲେଇବାରୁ ସେମାନେ ଦେଇଛନ୍ ବିଲ୍। ଆମେ ପଇସା ତ ଦେଇ ନାଇଁ ପାରୁ ବୋଲି ଆମେ ସ୍ଥଗିତ ରଖିଛୁ। ଆମ ମଟର ଖରାପ ହେଲାକୁ ଆମେ ସମ୍ବଲପୁର ପଠାଇ ଦେଇଛୁ।
ଏଇ ବାବଦରେ ଅଭିଯୋଗ ତ ଆପଣମାନଙ୍କଠୁ ପାଇଲା ପରେ ଆମେ ସେଥିରେ ତାର ଡାଟା ଆନାଲିସିସ୍ କରିଥିଲୁ। ସେଥିରେ ଦେଖିବାକୁ ପାଇଲୁ ଯେ ତାଙ୍କର ବିଲ୍ ବର୍ତ୍ତମାନ 1,10,000 ପର୍ଯ୍ୟନ୍ତ ହେଇଛି। ଏପ୍ରିଲ 2015ରେ ସେ ପଏଣ୍ଟଟା ଚାର୍ଜିଂ ହେଇଥିଲା। ତାପରେ 3 ବର୍ଷ ପର୍ଯ୍ୟନ୍ତ ସେମାନେ ପେମେଣ୍ଟ କରିଛନ୍ତି, 17-18 ହଜାର ଲେଖା ପେମେଣ୍ଟ କରିଛନ୍ତି। ତାପରେ କୌଣସି ପ୍ରକାର ପେମେଣ୍ଟ ନାହିଁ। ଆଉ ଯେଉଁ ଅଭିଯୋଗ ହେଉଛି ଯେ ତାଙ୍କର ବିଲ୍ ଅଧିକା ବଢ଼ିଗଲା କିମ୍ବା ଚାଲୁନାହିଁ, ସେ ବାବଦରେ ସେଇ ପିରିୟଡ଼ରେ ଆମେ ତାଙ୍କଠୁ କୌଣସି ପ୍ରକାର ଲିଖିତ ଅଭିଯୋଗ ପାଇପାରିନାହୁଁ, ଆଉ କିମ୍ବା କେହି ଆସିକି କମ୍ପ୍ଲେନ୍ କରିନାହାନ୍ତି ଭର୍ବାଲି କିମ୍ବା ମୌଖିକ ଭାବରେ ଯେ ଆଜ୍ଞା ଆମର ବିଲ୍ଟା ଅଧିକା ଆସିଲା କିମ୍ବା ଆମ ପାଣି ପଞ୍ଚାୟତ ଲାଇନ୍ ନାହିଁ। ଏବେ ଖବର ପାଉଛୁ ଯେ ତାଙ୍କର ମଟରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା ଆଉ ସେମାନେ OLSC ଡିପାର୍ଟମେଣ୍ଟକୁ ସେ ମଟର ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ଆମେ ତାଙ୍କୁ କହିଛୁ ଯେ OLSCକୁ ଯେଉଁ ଡେଟ୍ରୁ ଆପଣ ହ୍ୟାଣ୍ଡ ଓଭର କରିଛନ୍ତି, ସେ ଡେଟ୍ ଅଫ୍ ହ୍ୟାଣ୍ଡ ଓଭରଟା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯଦି OLSC department ଲେଖିକି ଦେଇଦେବ, ତାହେଲେ ଆମେ ସେ ବିଲ୍ଟାକୁ ଆମ ବିଭାଗ ତରଫରୁ ରିଭାଇଜ୍ କରିକି ତାଙ୍କୁ ଆକ୍ଚୁଆଲ୍ ବିଲ୍ଟା ସର୍ଭ କରିଦେବୁ ଏବଂ ସେମାନେ ତାଙ୍କର ଲାଇନ୍ କନେକ୍ସନ୍ ନେବା ପାଇଁ କୌଣସି ଅସୁବିଧା ହେବ ନାହିଁ।